ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଲୋୟର ପିଏମଜିରେ ପାଚିକାମାନେ ଧାରଣା ଦେବେ। ଏଥିପାଇଁ ସେପ୍ଟେମ୍ବର ୩ ତାରିଖ ଦିନ ପାଚିକାମାନେ କାମରେ ଯୋଗ ଦେବେ ନାହିଁ। ରବିବାର ଦିନ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘ ପୁରୀ ଜିଲ୍ଲା ଶାଖା ପକ୍ଷରୁ ସାଲବେଗ ସମାଧି ପୀଠରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପାଚିକା ସଂଘ ପକ୍ଷରୁ ଏହା କୁହାଯାଇଛି। ମାତ୍ର 1400 ଟଙ୍କାରେ କାମ କରୁଥିବାରୁ ଅନ୍ତତଃ ଦୈନିକ ସର୍ବନିମ୍ନ ମଜୁରୀ ହିସାବରେ ବେତନ ପ୍ରଦାନ, ପାଚିକାମାନଙ୍କ ପୋଷାକ ପାଇଁ 2024 ମସିହାର ଟଙ୍କା ପ୍ରଦାନ, ଅବସର ବୟସ 62କୁ ବୃଦ୍ଧି, ସାମାଜିକ ସୁରକ୍ଷା, ଅଙ୍ଗନବାଡି କର୍ମୀ ଓ ଆଶା କର୍ମୀଙ୍କ ଭଳି ଅବସର ବେଳେ 1 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ, ପାଚିକାଙ୍କ ଦେହ ଅସୁସ୍ଥ ହେଲେ ଛୁଟି ମଞ୍ଜୁର, ଛାତ୍ରଛାତ୍ରୀ ଅଧିକ ଥିବା ସ୍କୁଲରେ ଅଧିକ ନୂଆ ପାଚିକା ନିଯୁକ୍ତି, 2009 ଠାରୁ 12 ମସିହାର ବକେୟା ପ୍ରଦାନ, ପାଚିକାମାନଙ୍କ ପାଇଁ 1 ଲକ୍ଷ ଟଙ୍କାର ବୀମା, ପ୍ରତି ବିଦ୍ୟାଳୟରେ ସର୍ବନିମ୍ନ 2 ଜଣ ପାଚିକା ନିଯୁକ୍ତି ଏବଂ ସମସ୍ତ ପାଚିକାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ଦାବି ନେଇ ଧାରଣା ଦିଆଯିବ ବୋଲି ପାଚିକାମାନେ କହିଛନ୍ତି। ସେହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପାଚିକା ସଂଘର ସଭାପତି ପୀତବାସ ବେହେରା କହିଛନ୍ତି, ଅଙ୍ଗନବାଡି ସହାୟିକାଙ୍କ ଦରମା ବୃଦ୍ଧି ପାଇଁ ଚିଠି ହୋଇଛି। ମଧ୍ୟାହ୍ନ ଭୋଜନରେ ପ୍ରତି ପିଲାଙ୍କ ପାଇଁ ମିଳୁଥିବା ଖର୍ଚ୍ଚ ରାଶି ଦିନକୁ 1 ଟଙ୍କା ବଢ଼ାଯାଇଛି। ତେବେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ହୋଇଥିଲେ ମଧ୍ୟ ପାଚିକାମାନଙ୍କର ପାରିଶ୍ରମିକ ବୃଦ୍ଧି ସେହି ଅନୁସାରେ ହୋଇନାହିଁ। ତେଣୁ ସରକାର ଦାବି ପୂରଣ ନକଲେ ପାଚିକାମାନେ କାମ ବନ୍ଦ କରି ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି ସେ କହିଛନ୍ତି। ଏହି ସମ୍ମିଳନୀରେ ପୁରୀ ଜିଲ୍ଲା ସଂଘର ସମ୍ପାଦିକା ତରୁଲତା ମିଶ୍ର, ଟିକିନା ପାଲ, ନିରୁପମା ରଥ, ସତ୍ୟଭାମା ପ୍ରଧାନ, ପ୍ରଶାନ୍ତ ପ୍ରଧାନ, ଶୁଭଲକ୍ଷ୍ମୀ ସାହୁ, ପୂଜାରାଣୀ, ମଞ୍ଜୁଲତା ବାରିକ, ଲକ୍ଷ୍ମୀପ୍ରିୟା ସାହୁ, ବିଷ୍ଣୁପ୍ରିୟା ମିଶ୍ର, ସୁଶୀଳା ସାହୁ ଓ ଟୁନା ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ପାଚିକା ସଂଘର ପ୍ରେସିଡେଣ୍ଟ। ମୁଁ ଜଣାଉଛି ମାଆମାନଙ୍କୁ କେମିତି ନ୍ୟାୟ ମିଳିବ ଯେ ଆମେ ଦିନ 10ଟାରୁ ଯାଉଛୁ, 4ଟା ପର୍ଯ୍ୟନ୍ତ କାମ କରୁଛୁ। ଏ ସରକାର କ'ଣ ଦେଖୁନାହାନ୍ତି? ନୂଆ ସରକାର ଆସିଛନ୍ତି, ନୂଆ ସରକାର କିଛି ଜାଣିଛନ୍ତି ଆମ ବିଷୟରେ। ଆମେ ମାଆମାନେ କେମିତି ସର୍ବନିମ୍ନ ମଜୁରୀ ପାଇବୁ, ଆମ ପିଲାମାନେ କେମିତି ଭଲରେ ଗଣ୍ଡେ ଖାଇବେ, ଭଲ ପିନ୍ଧିବେ, ଭଲରେ ପାଠ ପଢ଼ିବେ, ଆମେ ଚାହୁଁଛୁ। ଆମେ ଗରିବ ବୋଲି ଆମର କ'ଣ କିଛି ନାହିଁ? ଆଳୁ କିଲୋ ହେଲାଣି 40 ଟଙ୍କା, ଆମେ ଆଣିବୁ କେଉଁଠୁ? ଏ ସ୍କୁଲରେ ଯେଉଁଟା ଭାତ ରୋଷେଇ କରିବୁ, ସେତେବେଳେ ଯଦି କାମ ଟିକେ ଡେରି ହେଇଗଲା, ମାଷ୍ଟରମାନଙ୍କର ଚାର୍ଜ କ'ଣ ପାଇଁ ତମେ କରୁନ? ଏଠି ଆସ, ନହେଲେ ବାହାରେ ଯାଅ। ତାମାନେ ଆମେ କ'ଣ ବାହାରି ଯିବୁ? ତାଙ୍କ ସିଏ 50,000 ଦରମା ପାଉଛନ୍ତି, ସିଏ ଆମକୁ କହିପାରୁଛନ୍ତି ମଜୁରୀ ଲାଗୁଛି, ଆମ ଉପରେ ସେ ତାଲିମ ଦେବେ। ମାନେ ଆମେ ଯାହା କହିବୁ ଆମର କିଛି ମୂଲ୍ୟ ନାହିଁ। ମାଆମାନଙ୍କୁ ସମ୍ମାନ ଯଦି ଆମକୁ ଦେବାକୁ ଚାହୁଁଛନ୍ତି ଏ ନୂଆ ସରକାର, ଏ ପ୍ରଭାତୀ ପରିଡ଼ା ହେଉ କି ମୋହନ ମାଝୀ ହେଉ କି ଯେଉଁ ସରକାର ଆସନ୍ତୁ ବି, ଆମମାନଙ୍କ କେମିତି ଦୁଃଖ ବୁଝନ୍ତୁ। ଏ ଦେଖନ୍ତୁ, ଆଗାମୀ ଅଧ୍ୟାୟରେ ଏବେ 3 ଦିନ ତଳେ କହିଲେ ଯେ ସୁଭଦ୍ରା ଯୋଜନାରେ ଆମକୁ 2000 ଟଙ୍କା ରଖି ପୁଣି ଭାବୁଛନ୍ତି ଆମର ମୂଲ୍ୟ କିଛି ନାହିଁ। ସରକାର, ଆମେ କେଉଁ ସରକାର, କେଉଁ ସରକାର ମାନ୍ୟତା ମିଳିଛି ଆମକୁ? କିଛି ତ ଆମକୁ ମାନ୍ୟତା ନାହିଁ। ଆମର ଗୋଟେ ଦେହ ମୁଣ୍ଡ ହେଲେ ଗୋଟେ ଛୁଟି ନାହିଁ ଆମ ପାଇଁ। ଆମର ଗୋଟେ ପେଜ ଅଜାଡ଼ି ଗଲେ ଆମର ଇନ୍ସୁରାନ୍ସ ନାହିଁ। ଆମେ ମରିଗଲେ ପାଇବୁ, ଆମ ମରିଗଲେ ପାଇବୁ ଆମ ପିଲା ଛୁଆ, ଆଉ ଆମେ ତ ପାଇବୁନି। ଆମ ପିଲା ଛୁଆ ପାଇଲେ କ'ଣ ଲାଭ? କିଛି ନାହିଁ। ଆମ ସର୍ବନିମ୍ନ ମଜୁରୀ ଦିଅନ୍ତୁ, ଆମର ସୁଭଦ୍ରା ଯୋଜନାରେ ଆମକୁ ସାମିଲ କରନ୍ତୁ। ଆମର ଏତିକି ଯେ ପ୍ରଭାତୀ ପରିଡ଼ା ଏବେ ବି କହିଛନ୍ତି ଯେ ଆଉ ଯଦି କାହାର କ'ଣ ଅଛି ତାହେଲେ ମୋତେ କୁହନ୍ତୁ, ମୁଁ ଦେବି। ଯଦି ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜଣାଉଛି ଯେ ଆମମାନଙ୍କ ପ୍ରାଚିକା ଭଉଣୀମାନଙ୍କ, ଆମେ ଯେଉଁ ଅଛୁ 1,10,000 ପ୍ରାଚିକା ମାନେ, ଆମକୁ ସୁଭଦ୍ରା ଯୋଜନା ସାମିଲ କରନ୍ତୁ। ମୁଁ ଆଉ ସରକାରକୁ କ'ଣ କହିବି? ଏତିକି କହି ମୁଁ ରହୁଛି।
ଆମର ଆଜି ସାମ୍ବାଦିକ ସମ୍ମିଳନୀ ହେବାର କାରଣ, ଆସନ୍ତା ସେପ୍ଟେମ୍ବର ୩ ତାରିଖରେ ସାରା ଓଡ଼ିଶାରେ ବିଧାନସଭା ଆଗରେ ମହାସମାବେଶ ହେବ। ଓଡ଼ିଶାର ପାଚିକାମାନେ ଗୋଟେ ଦିନ ପାଇଁ କାମ ବନ୍ଦ କରିକି ଆନ୍ଦୋଳନରେ ଯୋଗ ଦେବେ। କାମ ବନ୍ଦ କରିକି ଆନ୍ଦୋଳନରେ ଯୋଗ ଦେବାର କାରଣ, ଆମେ ବାରମ୍ବାର ସରକାରଙ୍କୁ ଯେତେ ସହଯୋଗ କରୁଛୁ, କାମ କରିକି ଆନ୍ଦୋଳନକୁ ଯାଉଛୁ, କମ୍ ସଂଖ୍ୟାରେ ଗଲେ ସରକାରଙ୍କ ଉପରେ ପ୍ରଭାବ ପଡ଼ୁନି। ସରକାର କିଛି ସ୍କୁଲରେ ଗୋଟିଏ ଗୋଟିଏ ପାଚିକାକୁ ରଖିଛନ୍ତି, ଆଉ କିଛି ସ୍କୁଲରେ 80 ପିଲା, 90 ପିଲା, 95 ପିଲା, 100 ପିଲାରେ 2ଟା ପାଚିକା ଅଛନ୍ତି, ଜଣେ କାମ କରିପାରିବା ସମ୍ଭବ ନୁହଁ। ସେଥିପାଇଁ ଆମେ ସେପ୍ଟେମ୍ବର ୩ରେ କାମ ବନ୍ଦ କରିବୁ। 10 ଦଫା ଦାବି ଆମର ଅଛି। ପ୍ରଥମ ଦାବି ହେଲା ସର୍ବନିମ୍ନ ମଜୁରୀ ଲାଗୁ କର। ଦ୍ୱିତୀୟ ଦାବି ହେଲା 60 ବର୍ଷରେ ଯେଉଁ ଛଟେଇ ହେଉଛି, 62 ବର୍ଷ ଲାଗୁ କର। ଶାଢ଼ୀ ପାଇଁ ଆମର ଗୋଟେ 500 ଟଙ୍କା ଦେଇଥିଲେ 23 ମସିହାରେ, ଏ ବର୍ଷ ଦେଇନାହାନ୍ତି, ସେ ଶାଢ଼ୀ ପଇସା ଦିଅନ୍ତୁ। ମେ ଜୁନ୍ 2 ମାସ ଛୁଟି ଘୋଷଣା କଲାବେଳେ ସରକାର ଜୁନ୍ ମାସ 18 ତାରିଖ ପରେ ସ୍କୁଲ ଖୋଲୁଛି, 12 ଦିନ ପାଚିକା କାମ କରୁଛନ୍ତି, ସେମାନେ ପଇସା ପାଉନାହାନ୍ତି, ଜୁନ୍ ମାସର ପଇସା ଦିଅନ୍ତୁ।
ପାଚିକାମାନଙ୍କର ବିଭିନ୍ନ ଦାବି ନେଇ 3 ତାରିଖ ବିଧାନସଭା, ଯେଉଁ ନୂଆ ସରକାର, ନୂଆ ବିଧାନସଭା ବସିବ, ତାରି ଇଏରେ ଆମେ ଆଜି ପାଚିକାମାନଙ୍କୁ ଏକାଠି କରିଛୁ।
ତାଙ୍କମାନଙ୍କ ବିଭିନ୍ନ ଦାବି ନେଇ ଆମେ ବିଧାନସଭା 3 ତାରିଖରେ ଆମେ ବିଧାନସଭା ଘେରାଉ କରିବୁ। ପାଚିକାମାନେ ଯିଏକି ଆଜିର ଦିନରେ ପ୍ରତ୍ୟେକ ଦିନ ବଜାର ଦର ବଢ଼ୁଛି, ପ୍ରତ୍ୟେକ ଦିନ ଔଷଧର ଦର ବଢ଼ୁଛି, ପ୍ରତ୍ୟେକ ଦିନ ନିତ୍ୟ ବ୍ୟବହାର ଦର ବଢ଼ୁଛି। ଯେତେବେଳେ ନିତ୍ୟ ବ୍ୟବହାର ଦର ବଢ଼ୁଛି, କର୍ମଚାରୀଙ୍କର ମଜୁରୀ ବଢ଼ିବା ଦରକାର। ଆଜି ଦେଖନ୍ତୁ, ଆଳୁ 60 ଟଙ୍କା, 70 ଟଙ୍କା, 80 ଟଙ୍କା ଏବଂ ଡାଲିର ଦର ହେଉଛି, ଡାଲି କିଲୋର ଦର ହେଉଛି 150 ଟଙ୍କା। ଏଠି ଗୋଟେ ମଧ୍ୟାହ୍ନ ଭୋଜନ ପାଚିକା ସଂଘ ପାଚିକା ମା ସ୍କୁଲରେ କାମ କରିବ, ତାର ମାସକୁ ଦରମା ହେଉଛି 2000 ଟଙ୍କା। ଯଦି ଗୋଟେ ବିଧାୟକ ଥରେ ବିଧାନସଭାକୁ ଯାଉଛି, ତାର ପେନସନର ଗ୍ୟାରେଣ୍ଟି ଅଛି। ଗୋଟେ ପାଚିକା ସ୍କୁଲ ଭିତରେ ପ୍ରତ୍ୟେକ କାମ କରିବ, କିନ୍ତୁ ତାର କୌଣସି ସାମାଜିକ ସୁରକ୍ଷା ନାହିଁ। ଏଇ ଯେଉଁ ସରକାର ଯେଉଁ ଶ୍ରମିକମାନଙ୍କର ଉନ୍ନତି କଥା ଚିନ୍ତା କରୁଛନ୍ତି, କଥା କହୁଛନ୍ତି, କିନ୍ତୁ କାମରେ ନାହିଁ। ଆମେ 3 ତାରିଖ ଦିନ ଯେଉଁ ଆମେ ବିଧାନସଭା ଘେରାଉ କରିବୁ, ଯେପର୍ଯ୍ୟନ୍ତ ପାଚିକାମାନଙ୍କର ସାମାଜିକ ସୁରକ୍ଷା ଏବଂ ସର୍ବନିମ୍ନ ମଜୁରୀ ଯେପର୍ଯ୍ୟନ୍ତ ଲାଗୁ ନ କରିଛନ୍ତି, ଏ ଆନ୍ଦୋଳନ ଚାଲିବ। ଏ ଆନ୍ଦୋଳନ 3 ତାରିଖ ଆନ୍ଦୋଳନ ପରିପ୍ରେକ୍ଷୀରେ ଆଜି ପୁରୀରେ 29 ତାରିଖରେ ଯେଉଁ ଆମର ସାମ୍ବାଦିକ ସମ୍ମିଳନୀ, ଏହି ସାମ୍ବାଦିକ ସମ୍ମିଳନୀରେ ଆମେ ସରକାରଙ୍କୁ ମଧ୍ୟ ସୂଚେଇ ଦେଉଛୁ, ସହରାଞ୍ଚଳର ପ୍ରତ୍ୟେକ ଜନସାଧାରଣଙ୍କୁ ଆମେ ସୂଚେଇ ଦେଉଛୁ ଯେ ଆମର ପାଚିକା ମାଆମାନଙ୍କର ଯଦି ଦାବି ପ୍ରତି ଅବହେଳା କରାଯାଏ, ତାହେଲେ ଏଇ ଯେଉଁ ନୂଆ ସରକାର ପ୍ରତ୍ୟେକ ବିକାଶ କଥା କହୁଛନ୍ତି, ଆମେ ନିଶ୍ଚିତ ଭାବରେ 3 ତାରିଖରେ ବିଧାନସଭା ଘେରାଉ କରିବୁ। 3 ତାରିଖରେ ଯଦି ଆମ ଦାବି ପ୍ରତି କର୍ଣ୍ଣପାତ ନ କଲେ, ତାହେଲେ ଆଗାମୀ ଦିନରେ ପାଚିକା ମଧ୍ୟାହ୍ନ ଭୋଜନ ମାନଙ୍କୁ ନେଇ ଯେଉଁ ଆନ୍ଦୋଳନ କରାଯିବ, ଯେପର୍ଯ୍ୟନ୍ତ ତାଙ୍କ ଦାବି ହାସଲ ନ ହେଇଛି, ଏ ଆନ୍ଦୋଳନ ଚାଲିବ।